ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କର ବହୁତ ଲୋକର ପ୍ରଶ୍ନ ଥିଲା ଏବଂ ବହୁତ ଲୋକମାନେ ଏବେ କ'ଣ ଅସୁବିଧାର ଅଛନ୍ତି କି ସେମାନଙ୍କ ଷ୍ଟାଟସ୍ଟା, ବହୁତ ଲୋକମାନଙ୍କ ଷ୍ଟାଟସ୍ଟା କ'ଣ ହେଇଛି କି ଶୋ କରୁନଥିଲା। ଓକେ, କାଲି ପରଦିନରୁ ସେମାନଙ୍କର ଯେଉଁମାନେ ବି ଅପ୍ଟ ଆଉଟ୍ ହେଇଯାଇଥିଲେ ଏବଂ ଯେଉଁମାନେ ବି ଅପ୍ଟ ଇନ୍ କରିଦେଇଛନ୍ତି, ସେମାନଙ୍କ ଷ୍ଟାଟସ୍ଟା ଶୋ କରୁନଥିଲା। ଯେତେବେଳେ ସେମାନେ ଅପ୍ଟ ଆଉଟ୍ ଅପ୍ଟ ଇନ୍ କରିଦେଲେ, ସେତେବେଳେ ଷ୍ଟାଟସ୍ ଶୋ କରୁଥିଲା। କିନ୍ତୁ କାଲିରୁ କ'ଣ ହେଉଥିଲା, ଷ୍ଟାଟସ୍ଟା ଶୋ କରୁନଥିଲା ଏବଂ ସେଥିପାଇଁ ସେମାନେ ବହୁତ ଚିନ୍ତିତ ଥିଲେ କି ଆମକୁ ଟଙ୍କା ମିଳିବ କି ନାହିଁ। ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ କହିବି। ଏବେ ତ ଷ୍ଟାଟସ୍ ସମ୍ପୂର୍ଣ୍ଣ ଭାବେ ଶୋ କରୁଛି, ତ ଏହାର ପ୍ରୋବ୍ଲେମ୍ କ'ଣ ପାଇଁ ଆସିଥିଲା ଏବଂ ଯେଉଁମାନଙ୍କର ମଧ୍ୟ ଷ୍ଟାଟସ୍ ଶୋ କରୁନାହିଁ ଏବେ ପର୍ଯ୍ୟନ୍ତ, ଯେତେବେଳେ ମଧ୍ୟ ସୁଭଦ୍ରା ପୋର୍ଟାଲକୁ ଯାଉଛନ୍ତି ଏବଂ ନିଜେ ଚେକ୍ କରୁଛନ୍ତି କିନ୍ତୁ ଷ୍ଟାଟସ୍ଟା ଶୋ କରୁନାହିଁ ଏବେ ପର୍ଯ୍ୟନ୍ତ ମଧ୍ୟ, ତାହେଲେ ଆପଣମାନେ କ'ଣ କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ କହୁଛି। ଆଉ ପ୍ରଥମରେ ତ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ମୁଁ ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ କରିଦିଏ, ତ ସେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯେତେବେଳେ ମୋତେ ଗୁଗୁଲକୁ ଯାଉଛନ୍ତି ଏବଂ ଯେତେବେଳେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ କ୍ଲିକ୍ କରୁଛନ୍ତି ଏବଂ ଆପଣ ଆଗରେ କ'ଣ ହେଉଥିଲା କି ଡାଇରେକ୍ଟଲି କ'ଣ ହେଇଯାଇଥିଲା, ସାମ୍ନାରେ ପଳାଇ ଆସୁଥିଲା, ସେ ସୁଭଦ୍ରା ଯୋଜନାର ୱେବସାଇଟ୍ଟା ସାମ୍ନାରେ ପଳାଇ ଆସୁଥିଲା। ଏବେ ସେଇ ପ୍ରୋବ୍ଲେମଟା ଏବେ ଆଉ ଶୋ କରୁନାହିଁ ସେଗୁଡ଼ାକ। ତ ଆପଣମାନେ କ'ଣ କରିବେ? ତ ସୁଭଦ୍ରା ଯୋଜନା ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଲିକରି ଆସୁଛି। ସୁଭଦ୍ରା ଯୋଜନାର ଯେଉଁ ଅରିଜିନାଲ୍ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟା କ'ଣ ହେଉନାହିଁ, ଆସୁନାହିଁ ଗୁଗୁଲରେ ଯଦି ଆପଣମାନେ ଯିବେ ବୋଲେ। ତ ଆପଣମାନେ କ'ଣ କରିବେ? ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ କିଛିଟା ଦେଖାଯିବ। ଦେଖନ୍ତୁ, ନ୍ୟାସନାଲ୍ ପୋର୍ଟାଲ୍ ଅଫ୍ ଇଣ୍ଡିଆ ବୋଲିକରି ଗୋଟେ ଅଛି। ତ ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ଓକେ, ନ୍ୟାସନାଲ୍ ଦେଖନ୍ତୁ, WW India gov in ବୋଲିକରି ଅଛି। ତ ୱେବସାଇଟ୍ ଅଫ୍ ସୁଭଦ୍ରା ଯୋଜନା ଏଠି ଆପଣମାନେ, ଏଇଟା ବହୁତ କିଛି ବଡ଼ ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଯେଉଁମାନେ ବି ଦେଖିପାରୁନାହାନ୍ତି ସେମାନଙ୍କ ପାଇଁ ଅଟେ। ତ ଆପଣମାନେ ଏଠିକୁ କ୍ଲିକ୍ କରିବେ। ଏଠିକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ବିଷୟ ଆପଣମାନେ ଦେଖିପାରିବେ। ଇଣ୍ଟରଫେସ୍ ଏ ପ୍ରକାର, ପ୍ରଥମ ଇଣ୍ଟରଫେସ୍ ଏ ପ୍ରକାର ଆସିବ। ତ ୱେବସାଇଟ୍ ଅଫ୍ ସୁଭଦ୍ରା ଯୋଜନା ଓଡ଼ିଶା, ଏଠି ଆପଣମାନେ କ୍ଲିକ୍ କରିବେ। ତ ଏଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏ ଆପଣମାନଙ୍କୁ କିଛି ପଚାରିବ। ତ ଆପଣମାନେ କ'ଣ କରିଦେବେ? ଡାଇରେକ୍ଟ ଏଠି ଓକେ ମାରିଦେବେ। ଓକେ ମାରିଦେଲେ ଆପଣମାନେ ଡାଇରେକ୍ଟ କ'ଣ କରିବେ? ସୁଭଦ୍ରା ଯୋଜନା ଯେଉଁ ଅରିଜିନାଲ୍ ପୋର୍ଟାଲ୍ ଅଛି, ସେଠି ଆପଣମାନେ ପଳାଇବେ। ତ ଏଠି ଯେତେବେଳେ ଆସୁଛନ୍ତି, ଯେତେବେଳେ ବି ଆବେଦନ ସ୍ଥିତିକୁ ଯାଇକରି ଆପଣମାନେ ଚେକ୍ କରୁଛନ୍ତି, ତ ବହୁତ ଲୋକମାନଙ୍କର କ'ଣ ହେଉଛି କି ସେମାନଙ୍କର ଷ୍ଟାଟସ୍ଟା ଶୋ କରୁନଥିଲା। କିନ୍ତୁ ସେ ପ୍ରୋବ୍ଲେମ୍ର ଏବେ ପ୍ରାୟ ଲୋକମାନଙ୍କ ତ ସଲ୍ଭ ହେଇଯାଇଛି। ପ୍ରାୟ ମୁଁ କମେଣ୍ଟ ଗୁଡ଼ାକ ମଧ୍ୟ ପଢ଼ୁଥିଲି କି ପ୍ରାୟ ଲୋକମାନଙ୍କର ସଲ୍ଭ ଏବେ ପର୍ଯ୍ୟନ୍ତ ହେଇଯାଇଛି। କିନ୍ତୁ ଯେଉଁମାନଙ୍କର ହେଉନାହିଁ ଏବଂ ଯେଉଁମାନଙ୍କର ହେଉଥିଲା ମଧ୍ୟ, ତ କ'ଣ ପାଇଁ ହେଉଥିଲା? ଆପଣମାନେ ଜାଣିଛନ୍ତି କି ଏବେ କାଲିକୁ ଆପଣମାନଙ୍କର ଯେଉଁ ଲିଷ୍ଟଟା ବାହାରି ଆସିବ ବା ସୁଭଦ୍ରା ଯୋଜନାର ପୋର୍ଟାଲରେ ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଅଯୋଗ୍ୟ ହିତାଧିକାରୀ ଅଛନ୍ତି, କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସେ ସମସ୍ତଙ୍କର କ'ଣ ହେଇଛି କି ଲିଷ୍ଟଟା ଆସିବ ବୋଲି ଯେଉଁ କୁହାଯାଇଥିଲା, ସେଇ ଲିଷ୍ଟଟା କ'ଣ ହେବ? ଲିଷ୍ଟ ଆସିଛି, କିନ୍ତୁ ଅପଡ଼େଟ୍ ଏବେ ପର୍ଯ୍ୟନ୍ତ ହେଇନାହିଁ। ତ ସେଟା ପାଇଁ ବହୁତ କିଛି ଟାଇମ୍ ଲାଗୁଛି, କାରଣ ଏତେ ଗୁଡ଼ାକ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ଏତେ ଗୁଡ଼ାକ ଗ୍ରାମ ଗୁଡ଼ାକ, ପଞ୍ଚାୟତ ଗୁଡ଼ାକ ବୋଲେ ଏତେ ଗୁଡ଼ିଏ ଲୋକମାନଙ୍କର ଅଛନ୍ତି। ସେଥିପାଇଁ କ'ଣ ହେଉଛି କି ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲରେ କ'ଣ ହେଉଛି, ଏବେ ଭେରିଫିକେସନ୍ଟା କମ୍ପ୍ଲିଟେଡ଼ ହେଇଯାଇଛି। ଓକେ, କାଲିକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲିଷ୍ଟ ଗୁଡ଼ାକ ଦେଖିପାରିବେ ନିଜେ। ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଆପଣମାନଙ୍କ ଲିଷ୍ଟ ଗୁଡ଼ାକ ଆସିବ। ତ ଲିଷ୍ଟ ଆସିବା ଯୋଗୁଁ ବା ଆସିବା ପାଇଁ କ'ଣ ହେଉଛି, ସୁଭଦ୍ରା ଯୋଜନା କିଛି ଟେକ୍ନିକାଲ ଇସ୍ୟୁ ଥିବା ଯୋଗୁଁ, ଟେକ୍ନିକାଲ ତ ଇସ୍ୟୁ ଆମେ କହିପାରିବା ନାହିଁ, କିନ୍ତୁ ଅପଡ଼େଟ୍ ନ ହେବା ଯୋଗୁଁ ଆପଣମାନଙ୍କ ଷ୍ଟାଟସ୍ଟା କ'ଣ କରୁନାହିଁ, ଶୋ କରୁନାହିଁ ଏବଂ ବହୁତ ଲୋକମାନଙ୍କ ଷ୍ଟାଟସ୍ଟା ଏବେ ଶୋ କରୁଛି। ତ କାଲିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ମଧ୍ୟ ଷ୍ଟାଟସ୍ଟା ଶୋ କରୁନାହିଁ, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବେ। କାଲି ଆପଣମାନଙ୍କର ଯୋଗ୍ୟ ହିତାଧିକାରୀ ତାଲିକା ଆସିଯାଉଅଛି। ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କର ଅସ୍ଥାୟୀ ଯୋଗ୍ୟ ହିତାଧିକାରୀ ତାଲିକା ବୋଲିକରି ଅଛି। ଆପଣମାନେ ଗଲେ ଆପଣମାନେ ଦେଖିପାରିବେ। ସେଠି ଆପଣମାନେ କ୍ଲିକ୍ କରିବେ ଏବଂ କାଲିକୁ କ'ଣ କରିବେ, ଦେଖିବେ। ଓକେ, ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନାଇଥିଲି କି 5-6ଟା ଡିଷ୍ଟ୍ରିକ୍ଟର କ'ଣ ହେଇଛି କି ହିତାଧିକାରୀ ତାଲିକା ପଳା ଆସିଛି, କିନ୍ତୁ ଯଦି ହିତାଧିକାରୀ ତାଲିକା ଯିବେ ମଧ୍ୟ, କେବଳ କେତେଟା ବ୍ଲକରେ ହିଁ ଆସିଛି ଆଉ କେତେଟା ବ୍ଲକରେ ଆସିନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ଏ ବିଷୟରେ ବନାଇବାକୁ ଇଚ୍ଛା କରେ ନାହିଁ। ତ ଯେତେବେଳେ ମଧ୍ୟ କାଲିକୁ ସମ୍ପୂର୍ଣ୍ଣ ଭାବେ।
ଯେତେବେଳେ ଲିଷ୍ଟଟା, ସବୁ ଡିଷ୍ଟ୍ରିକ୍ଟ ଯେତେବେଳେ ଲିଷ୍ଟଟା ଆସିବ, ମୁଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟା ମୁଁ ନିଶ୍ଚିତ ଭାବରେ ଛାଡ଼ିବାକୁ ମୁଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଯଦି ଆପଣମାନଙ୍କ ଷ୍ଟାଟସ୍ଟା ଶୋ କରୁନାହିଁ, ତାହେଲେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଏହା କିଛି ଅପଡ଼େଟ୍ ହେବା ଯୋଗୁଁ ଏ ଷ୍ଟାଟସ୍ଟା ଆପଣମାନଙ୍କ ଶୋ କରୁନାହିଁ। ଯେଉଁମାନଙ୍କ ଶୋ କରୁଛି ସେମାନଙ୍କର ବହୁତ ଭଲ, ଆଉ ଯେଉଁମାନଙ୍କ ଶୋ କରୁନାହିଁ ସେମାନଙ୍କର ନିଶ୍ଚିତ ଭାବରେ ଶୋ କରିବ ଏବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।